ଦୁର୍ଗମ ଅଞ୍ଚଳରେ ମାଗଣା କୋଭିଡ଼-19 ଭୂତାଣୁ ପରୀକ୍ଷା ନିମନ୍ତେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସଂଗ୍ରାମ କେଶରୀ ସାହୁଙ୍କ ପରାମର୍ଶ କ୍ରମେ ଆଜି ପାଟଖଲିଆ ପଞ୍ଚାୟତ ଅଧୀନସ୍ଥ ଗୌରଝରିଆ ଗ୍ରାମର ବିଦ୍ୟାଳୟ ବାରଣ୍ଡାରେ ଗ୍ରାମର ମୁଖିଆଙ୍କୁ ନେଇ କରୋନା ଭୂତାଣୁ କୋଭିଡ଼-19ର ପ୍ରତିରୋଧ ନିମନ୍ତେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏମ୍ଏଚ୍ୟୁର ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି କରୋନା ଭୂତାଣୁର ପ୍ରତିରୋଧ ପାଇଁ ଲୋକମାନଙ୍କୁ ଅବଗତ କରାଇବା ସହ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଜେନ୍ କିଟ୍ ଦ୍ୱାରା ଜନସାଧାରଣଙ୍କ କରୋନା ଭୂତାଣୁ ଚିହ୍ନଟ ନିମନ୍ତେ ମାଗଣା ପରୀକ୍ଷା କରାଯାଉଥିବା ବିଷୟରେ ବୁଝାଇଥିଲେ। ଏହାଦ୍ୱାରା ବ୍ଲକର ସମସ୍ତ ଜନସାଧାରଣ ତଥା ଦୁର୍ଗମ ଏବଂ ପଡ଼ା ଅଞ୍ଚଳର ଜନସାଧାରଣ ନିଜ ନିଜର କୋଭିଡ଼-19 ପରୀକ୍ଷା ନିମନ୍ତେ ସୁବିଧା ସୁଯୋଗ ପାଇପାରିବେ ବୋଲି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସାହୁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୌରଝରିଆ ଗ୍ରାମର କିଛି ମୁଖିଆ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ସାମାଜିକ ଦୂରତା ରକ୍ଷା କରି ସମସ୍ତେ ମାସ୍କ ପିନ୍ଧି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନେକ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଏପରି କୋଭିଡ଼-19 ଭୂତାଣୁର ପରୀକ୍ଷା କରାଯିବା ଦ୍ୱାରା ଜନସାଧାରଣ ବିଶେଷ ଉପକୃତ ହୋଇପାରିବେ ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଡାକ୍ତର ଷଡ଼ଙ୍ଗୀଙ୍କ ଏଭଳି ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।